अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ବାପା ମୋତେ ଏଇ ପୋଜିସନକୁ ପଠେଇବା ପାଇଁ, ମୋ ବାବା ମୋତେ ଏଇ ପୋଜିସନକୁ ପଠେଇବା ପାଇଁ ମୋ ବାବା ମା ଦୁଇ ଜଣ ଯାକ ଏତେ କଷ୍ଟ କରିଛନ୍ତି। ଏମିତି ଯଦି ବାବା ମା ଏବେ ଯଦି ମୋର ଏଇ ଦିଦି ନମ୍ବର ୱାନ୍ ଶୋଟା ଦେଖୁଥିବେ, I am so sorry ବାବା ମାମା, ମୁଁ ଜାଣିଛି ମୁଁ ଏବେ ଟାଇମ୍ ଦେଇପାରୁନି, ମୁଁ କଲ୍ କରିପାରୁନି, ମୁଁ ଜାଣିଛି। ମୋ ବାବା ବାହାରେ ରୁହନ୍ତି, ତାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି। ମୁଁ ବାବା ତମକୁ ଗୋଟେ ଥର ଆଣିକି ଷ୍ଟେଜ୍ ଉପରେ ଛିଡ଼ା କରିବି କି ଏଇ ସୁଶ୍ରୀର ପ୍ରକୃତ ଯେଉଁ ଫେସ୍ଟା ଏଇ ମଣିଷ, ଏଇ ମଣିଷ ଯିଏ ଆକୁ ଏଇଠି ଆଣିକି ପହଞ୍ଚେଇଛନ୍ତି। ଯଦି 4.5 କୋଟି ଓଡ଼ିଆ ମୋତେ ଦେଖୁଛନ୍ତି, କେବଳ ଗୋଟେ ଲୋକ ମୋ ବାବା। 3 ବର୍ଷ ଆମ ପାଖରେ କିଛି ସେଭିଙ୍ଗସ୍ ନାହିଁ, କିଛି ପ୍ରକାର ଜିନିଷ ନଥିଲା। ମୋ ବାପା ସେ ଯେଉଁ କଷ୍ଟ କରିକି ମୋତେ ଏଠି ଠିଆ କରେଇଛନ୍ତି, ମୁଁ ଜୀବନରେ ମୋ ମାଟିରେ ମିଶିଯିବି, ମୋ ଆତ୍ମା କେବେ ବି ସେ ଜିନିଷ ଭୁଲିବନି। ମୋ ମାମା ମୋ ପାଇଁ ଯେତିକି କଥା ଶୁଣିଛି କି ହଁ ଇଏ ଏଇ ଲାଇନ୍ରେ ଯାଉଛି, ଏମିତି କରିବ ସେମିତି କରିବ, କାହିଁକି ଛାଡ଼ୁଛ, କାହିଁକି ଇଏ କରୁଛ, ମୋ ବାପା ମା ଦୁଇ ଜଣ ଯାକ ଏମିତି କାନ ବନ୍ଦ କରିଦେଇକି ଆମେ ଆମ ଝିଅକୁ ଜାଣିଛୁ।
କେତେ ସୁନ୍ଦର କଥାଟି କହିଲେ। ପ୍ରକୃତରେ ଯଦି ପରିବାରର ସପୋର୍ଟ ଅଛି, ନିଜର ବାପା ମାଙ୍କର ସପୋର୍ଟ ଅଛି ପିଲାମାନଙ୍କ ଉପରେ, ତାହେଲେ ସେମାନେ ଯେତେ ବଡ଼ କଷ୍ଟ ଆସୁନା କାହିଁକି ଜୀବନରେ, ତାଙ୍କ ବିଶ୍ୱାସ, ତାଙ୍କର ସପୋର୍ଟ ପାଇ ପିଲାମାନେ ବହୁତ ଆଗକୁ ବଢ଼ିଯାଆନ୍ତି। ଆଚ୍ଛା, ନୃତ୍ୟରୁ ଅଭିନୟର ଯାତ୍ରା କେମିତି ହେଲା?
ମୁଁ ଜାଣିନି ବାପା ବୋଧେ କେବେ ଦେଖିଛନ୍ତି, ମୁଁ ସବୁବେଳେ ମିରର ସାମ୍ନାରେ ଠିଆ ହେଇକି ଏମିତି ହସୁଥିବି, ଗାଉଥିବି, ନାଚୁଥିବି, ମୁଁ ପୁରା ଆକ୍ଟିଂ କରେ। ମୁଁ ଆପଣଙ୍କୁ ବି ବହୁତ ଥର ଦେଖିକି ଆକ୍ଟିଂ କରିଛି, ମୁଁ କହିଦେଉଛି।
Thank you.
ବାବାଙ୍କର ସେତେବେଳେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲାଣି, ବାବା ପୁରା ବେଡ୍ ମତଲବ ଉଠି ପାରୁନଥିଲେ, ବୁଲି ପାରୁନଥିଲେ। ସଡନ୍ ବାପା ଦେଖୁଥିଲେ, ଗୋଟେ ରିଆଲିଟି ଶୋ ଆସିଲା। ମୋତେ କହିଲେ ମା ତୁ ଟ୍ରାଏ କରୁନୁ। ମୁଁ ବାବା ଆକ୍ଟିଂ ପୁଣି ମୁଁ ଆଉ ଓଡ଼ିଶୀ ନାଚ ସେଗୁଡ଼ା ଠିକ୍ ଅଛି ମୋର, ମୁଁ ରିହର୍ସାଲ୍ କରିବି, ମୁଁ ନାଚିବି, ସେଇଟା ଠିକ୍, ଯା ଗୋଟେ ଥର ଟ୍ରାଏ କର। ମୁଁ କହିଲି ବାବା ନହେଲେ ମୋତେ କିଛି କହିବନି। ଫର୍ମ ପକେଇଦେଲି। ମୁଁ କହିଲି ହେ ଆମ ଭଳିଆ ଲୋକଙ୍କୁ କିଏ ପଚାରିବ, ମୁଁ ଗୋଟେ ଟିପିକାଲ ଗାଁରୁ ଆସିଛି, ତ ଆମ ଭଳିଆ ଲୋକଙ୍କୁ କିଏ ପଚାରିବ। ଯେତେବେଳେ ଅଡ଼ିସନ୍ ପାଇଁ ଯେତେବେଳେ ଫର୍ମ ପକେଇଲି, ମୋର ଓକେ ହେଇଗଲା ଫଟୋ, ତ ଅଡ଼ିସନ୍ ପାଇଁ ଡାକିଲେ, ଅଡ଼ିସନ୍ ପାଇଁ ଗଲି, ଅଡ଼ିସନ୍ ଦେଲି। ମୁଁ କହିଲି ଫାର୍ଷ୍ଟ ରାଉଣ୍ଡରେ ମୁଁ କାହିଁ କ୍ଲିୟର ହେବି। ମୋତେ କଲ୍ ଆସିଲା କି ସୁଶ୍ରୀ ତମେ selected for the next round. ଯେତେବେଳେ ମୁଁ ସେକେଣ୍ଡ ରାଉଣ୍ଡ ପରେ step by step, step by step, step by step ଗଲି, ମୋତେ ଫିନାଲ୍ ତକ୍ ଆସିବାର ଗୋଟେ ହୋପ୍ ଆସିଗଲା ନିଜ ଭିତରେ କି କିଛି ମୁଁ ଫିନାଲି ତକ୍ ଯାଏ, ମୁଁ ୱିନର୍ ନ ହୁଏ, ମୁଁ ଫିନାଲି ତକ୍ ଯିବି। ମେହନତ କଲି, ଫିନାଲି ତକ୍ ଗଲି। ସେଇ ବ୍ୟାଡ୍ ଟାଇମ୍ ଭିତରେ ପର୍ସରେ କେତେବେଳେ 200 ଟଙ୍କା, କେତେବେଳେ 100 ଟଙ୍କା ଥିବ, ବସ୍ ଭଡ଼ା ଦେଇ ଅଡ଼ିସନ୍ ଦେବାକୁ ଯାଏ। ତାପରେ ମୁଁ 104ଟା ଅଡ଼ିସନ୍ ଦେଲି, 6-7ଟା ୱାର୍କସପ୍ ଦେଲା ପରେ ମୁଁ ଫାର୍ଷ୍ଟ ଗୋଟେ ସିରିଏଲ୍ ପାଇଥିଲି।
ସିରିଏଲରେ ହିରୋଇନ୍ ହେଲେ।
ସିରିଏଲରେ ହିରୋଇନ୍ ହେଇଗଲି।
ସେଇ ସିରିଏଲ ବି ଆମେ ଜାଣିଛୁ ବହୁତ ହି ସକ୍ସେସଫୁଲ ହେଲା। ତାପରେ ଫାଇନାଲି ଆପଣ ଜିରେ ବି ସିରିଏଲ କରିବା ଆରମ୍ଭ କଲେ। ତ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ସିରିଏଲ ଏବେ ଚାଲିଛି ମୁଁ ବି ବିଜୟିନୀ, ଏ ସିରିଏଲଟା ବହୁତ ହି ଫେମସ୍, ସମସ୍ତଙ୍କର ମୁହଁରେ ମୁହଁରେ। ଇନଫ୍ୟାକ୍ଟ ମୁଁ ବି ଆପଣଙ୍କୁ ବହୁତ ଦେଖିଛି, ଫଲୋ କରେ ଆପଣଙ୍କୁ, ବହୁତ ଭଲ ଲାଗେ ମୋତେ ଆପଣଙ୍କର ସବୁ ସିନ୍। ତ ଇଏ ହେଉଛି ସୁଶ୍ରୀଙ୍କର ଆଉ ଦେବିକାଙ୍କର life, real life and real life. ମାନେ ଦେଖନ୍ତୁ, ଗୋଟେ ଝିଅ ହେଇ ସିଏ ବଡ଼ ଭାଇ ହେଇପାରିଛନ୍ତି, ବାପା ମା ସବୁ ହେଇପାରିଛନ୍ତି, ସବୁର ଦାୟିତ୍ୱକୁ ସେ ଖୁବ୍ ସୁନ୍ଦର ଭାବରେ ନିଭଉଛନ୍ତି। ବହୁତ ହି ବଢ଼ିଆ। ମାନିନୀ, ତାହେଲେ ରଜ ସେଲିବ୍ରେସନ କେମିତି ଚାଲିଛି? ଠିକ ଠାକ ନା ସେଥିରେ ବି ଭୁଲ?
ନା, ସବୁଥିରେ କଣ ଭୁଲ ହବ? ଛୋଟ ଛୋଟ ଭୁଲ ହୁଏ, ତ ଆମେ ନୁହେଁ ଯେ ସବୁବେଳେ ଭୁଲ ହବ।
ନାଇଁ।
ତ ରଜ ସେଲିବ୍ରେସନ ସେଟ୍ରେ ମାନେ ପୁରା ଭରପୁର ଚାଲିଛି। ଆଉ ସମସ୍ତେ ମାନେ ମୋ ଶାଶୁ ମା ହୁଅନ୍ତୁ, ମାନେ ବହୁତ ଭଲ ଭଲ, ମାନେ ସେ ଟେଷ୍ଟି ଟେଷ୍ଟି ଖାଇବା, ମାନେ ପିଠା ବନେଇକି ଆଣୁଛନ୍ତି। ଆମେ ବହୁତ ସାରା ଖାଇକି ମସ୍ତି କରୁଛୁ ଆଉ ଦୋଳି ବି ଖେଳୁଛୁ। ଆଉ ଏମିତି ବଡ଼ ବଡ଼ ଗଛ ନଥାଏ, ଆମ୍ବ ଗଛ, ସେଇଥିରେ ଆମେ ଦୋଳି ପକେଇକି ଖେଳୁଛୁ।
ମାନିନୀଙ୍କର ଫ୍ୟାମିଲି ଲାଇଫ ଏବେ କେମିତି ଚାଲିଛି?
କନଫ୍ୟୁଜନ, ସବୁ କନଫ୍ୟୁଜ, ମାନେ ମୁଁ ପୁରା କନଫ୍ୟୁଜ ହେଇକି ଅଛି ଆକ୍ଚୁଆଲି ଏଜେ କ'ଣ, ମାନେ ଆକ୍ଚୁଆଲି ଏଜେ ଭିଲିୟନ କି ହିରୋ। ମିନ୍ସ ମୁଁ ଗୋଟେ ମାନେ ଭାବି ଦେଇଛି ନା ମୋ ଫ୍ୟାମିଲିକୁ ନେଇକି, ମୁଁ ତ ସବୁବେଳେ ସିରିଏଲ ଲାଇନରେ ରହିଲି, ମାନେ ସିରିଏଲ ମୁଁ ଟୋଟାଲ ମୋ ଲାଇଫଟାକୁ ବି ସିରିଏଲ ଭଳିଆ ଭାବି ଦେଇଛି।
ମାନେ ଏତେ କନଫ୍ୟୁଜଡ?
ମାନେ ମୁଁ ଯେତେବେଳେ ଭାବୁଛି ଏଜେ ବହୁତ ଭଲ, ତାଙ୍କ ଉପରେ ପୁରା ଲଟୁ ହେଇଯାଉଛି, ଫିଦା ହେଇଯାଉଛି, ତାପରେ ସିଚୁଏସନରେ ଦେଖିଲା ବେଳକୁ ସେ କିଛି ଗୋଟେ।
ବେଳେ ବେଳେ ତ ସେ ଏଜେଟାକୁ ଦେଖିଲେ ଲାଗେ ଯେମିତି ପୁରା ଖଡୁସଟା।
ବହୁତ ଖଡୁସ।
ଆଉ ତାଙ୍କର ଗୋଟେ ଗୋଟେ ସଫ୍ଟ ମାନେ ପଏଣ୍ଟ ମୁଁ ଦେଖିଛି, ଯେମିତି ପିଲାମାନଙ୍କୁ ଭଲ ପାଇବା, ତାଙ୍କୁ ମାନେ କେୟାର କରିବା। ବାକି ତାପର ଷ୍ଟେଜରେ ପୁଣି ଜାଣୁଛି କି ନା, ସେ ଏଠି କ'ଣ କରୁଛନ୍ତି, କାହାକୁ ମାରିଦେଲେଣି, କାହାକୁ କ'ଣ କରିଦେଲେଣି, ତ ମୁଁ ପୁରା କନଫ୍ୟୁଜ ଅଛି ସତରେ।
ମାନେ କ'ଣ ଏଜି ଡବଲ କ୍ୟାରେକ୍ଟର କି?
ଆକ୍ଚୁଆଲି ସେ ଯୋଉ ଯାହାକୁ ବହୁତ ଭଲ ପାଉଥିଲେ, ମାନେ ତାଙ୍କ ସ୍ତ୍ରୀ ମୟୂରୀ, ସିଏ ନାହାନ୍ତି ବୋଧେ ତାଙ୍କର ଏଇଟା
ପଳେଇଛି।
ମତେ ସେଇଆ ଲାଗୁଛି।
ତ ଯାଇକି ଖୋଜୁନା କାହିଁକି, କୋଉଠି ଯାଇଛି ସେଇଟା?
ନିହାତି ମୁଁ ଏବେ ଆଜି ଯାଇକି ନା ରଜ ସରିଯାଉ, ତାପରେ ଖୋଜାଖୋଜି ଷ୍ଟାର୍ଟ କରିଦେବି।
ଆଚ୍ଛା, ରଜ ସରିଲା ପରେ ସେ ଖୋଜା ଖୋଜି ଷ୍ଟାର୍ଟ କର।
ଏନ୍ଜୟ କରିବି ନା ସେ ଏଜେ
ଏନ୍ଜୟମେଣ୍ଟ ଭିତରେ ଏସବୁ ଜିନିଷ ନାହିଁ।
ନା।
ଓକେ, ବଢିଆ। ମାନିନୀ ନିଜେ ହିରୋଇନ ହେବାକୁ ଚାହୁଁଛନ୍ତି, ସିରିଏଲ ହିରୋଇନ ହେବାକୁ ଚାହୁଁଛନ୍ତି। ତା ସହିତ ସ୍ମୃତି ରେଖା ସେ ବି ନିଜେ ଜଣେ ସିରିଏଲ ହିରୋଇନ। ହଁ, ତାମାନେ ଦିଟା ଯାକ ଚରିତ୍ର ଅଭିନୟ ଭିତରେ ହିଁ ଅଛନ୍ତି।
ମାନେ ମୁଁ ଏମିତିରେ ଛୋଟବେଳୁ ମୋର ଇଚ୍ଛା ଥିଲା କି ମୁଁ ହିରୋଇନ ହେବି, ହିରୋଇନ ହେବି, ହିରୋଇନ ହେବି। ତାପରେ ମୁଁ ଧୀରେ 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 ଲାଗି ଚାଲିଲି କେମିତି ମୁଁ ହିରୋଇନ ହେବି। ଖାଲି ତ ଏମିତି ବସିକି ଅନେଇକି ଟିଭିଟାକୁ ବସିଲେ ତ ହବନି ନା।
ହିରୋଇନ ହେଇପାରିବାନି। ଏକ୍ଜାକ୍ଟଲି।
ତ ସେଇଟା ମୁଁ କେମିତି ଅଡିସନ ଦେବି, କେମିତି ଡ୍ୟାନ୍ସ ଶିଖିବି, କେମିତି ଆକ୍ଟିଂ ଶିଖିବି, ମାନେ ଶିଖିବା ପାଇଁ ତ ମୁଁ ଯାଉନଥିଲି, ବଟ୍ ଘରେ ବସିକି ଟିଭି ଦେଖିକି ଶିଖୁଥିଲି। ତାପରେ ଅଡିସନ ଦେଲି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଡିସନ। ତାପରେ ଗୋଟେ ରିଆଲିଟି ଶୋର ୱିନର ବି ହେଲି। ତାପରେ ତୁ ଖରା ମୁଁ ଛାଇ ପାଇଁ ଅଡିସନ ଦେଲି, ଆଉ ତାଙ୍କୁ ଭଲ ଲାଗିବ ଅବଭିୟସଲି, ଯେହେତୁ ମୋ କ୍ୟାରେକ୍ଟରଟା ସେଇଆ ସେମାନେ ଖୋଜୁଥିଲେ, ତ ସିଲେକ୍ଟ ବି ହେଇଗଲି।
ବହୁତ ବଢିଆ। ମାନିନୀ କେମିତି ରଜ ସେଲିବ୍ରେସନ ତାଙ୍କର ଚାଲିଛି ଆମେ ଜାଣିଲେ, ତାଙ୍କ ଫ୍ୟାମିଲି ସହିତ ଚାଲିଛି, ବଟ୍ ସ୍ମୃତି ରେଖାଙ୍କ ରଜ ସେଲିବ୍ରେସନ କେମିତି ଚାଲିଛି?
କ'ଣ କହିବି, ମୁଁ ତ ଏଇଠି ଆସିକି ଏବେ ଅଛି ଭୁବନେଶ୍ୱରରେ, ମୁଁ ଯାଇ ବି ପାରୁନି ଘରକୁ। ଘରେ ସମସ୍ତେ ଡାକୁଛନ୍ତି, କୋଭିଡ ପାଇଁ ଯେହେତୁ 2 ବର୍ଷ ହେଲା ହେଇପାରୁନଥିଲା ରଜ, ଏବେ ପୁରା ଧୁମଧାମ ସେ ସେଲିବ୍ରେଟ କରୁଛନ୍ତି ସମସ୍ତେ, ଡାକୁଛନ୍ତି ତ ମୁଁ ଯାଇପାରୁନି, କାହିଁକି ନା ମୋର ସେଟା ଗୋଟେ ଫ୍ୟାମିଲି ଆଉ ଏଟା ବି ଗୋଟେ ଫ୍ୟାମିଲି।
ହଁ,
ମୁଁ ଯଦି ପଳେଇବି ସେଠି ତାହେଲେ ମୋତେ ଓଡ଼ିଶାବାସୀ ପୁରା ମିସ୍ କରିଦେବେ। ଏଠି ଘର ଲୋକଙ୍କ ମତେ ସେଇଟା ମାନେ ମୁଁ ପୁରା ଓଡ଼ିଶାବାସୀଙ୍କ ପାଇଁ ଟିକେ ସାକ୍ରିଫାଇସ୍ କରୁଛି, ଘରକୁ ଯାଉନି। ଆଉ ଏଇଠି ମୋତେ କିଛି ବି ମାନେ ମନ ଦୁଃଖ ନାହିଁ, ବହୁତ ହି ଭଲସେ ମୁଁ ରଜ ସେଲିବ୍ରେଟ କରୁଛି। ଆଉ ମୋ ମାମା ମୋ ସାଙ୍ଗରେ ଅଛି ସବୁବେଳେ, ଆସିଲା ଦିନଠୁ ଯେ ଯୁଆଡ଼େ ଯାଏ ମାମା ମୋ ସାଙ୍ଗରେ ଅଛି, ତ ମୋତେ କିଛି ଜଣା ହିଁ ପଡ଼େନି ମୋ ଫ୍ୟାମିଲି ନାହିଁ ମୋ ପାଖରେ।
ସବୁଠୁ ବଡ କଥା ମାଙ୍କର ସପୋର୍ଟ ଅଛି, ମା ସବୁବେଳେ ପାଖରେ ରହୁଛନ୍ତି, ତାଠୁ ବଡ କଥା ଆଉ କଣ ହେଇପାରେ?
ମାମା ସବୁବେଳେ, ଏଇଠିକି ବି ମାମା ଆସିଛି, ମାମା ସବୁବେଳେ ମୋ ସହିତ ଥାଏ, କାହିଁକି ନା ମାମା ବିନା ମୁଁ ରହିପାରେନି। ଛୋଟବେଳଠୁ ଯେ ଆଜି ଯାଏ ମାମା ଯଦି କିଛି ଦିନ ପାଇଁ କୁଆଡ଼େ ପଳେଇବ ମୁଁ କାନ୍ଦିବି, ଷ୍ଟାର୍ଟ ହେଇଯିବ ମୋର କାନ୍ଦିବା।
ହଁ ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।